ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଅଧା କିଲୋମିଟରରେ ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୌଣସି ଉପାନ୍ତ ଅଞ୍ଚଳର ନୁହଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତ ଗମ୍ଭାରିଆ ଗ୍ରାମରେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗ୍ରାମର ଧୀରେନ ମହାନ୍ତିଙ୍କର ଝିଅ କୁନି ମକର ପାଇଁ ବାହାଘରକୁ ଆସିଥିଲା ବେଳେ ଆଜି ହଠାତ୍ ତାର ଦେହ ଖରାପ ହେବାରୁ ପରିବାର ଲୋକେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିଥିଲା, ମାତ୍ର ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଅଧା କିଲୋମିଟର ଦୂରରେ ଅଟକି ରହିଥିଲା। ଶେଷରେ ପରିବାର ଲୋକେ ଗାଁ ଲୋକଙ୍କ ସହାୟତାରେ ଖଟିଆରେ କୁନିକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇ 2 ଘଣ୍ଟା ବିଳମ୍ବରେ ବସ୍ତା ହସ୍ପିଟାଲ ନେଇଥିଲେ। ଏ ଗାଁକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତାଟିଏ ନିର୍ମାଣ ହେଉନାହିଁ। ଫଳରେ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଏହି ଘଟଣା ପ୍ରଥମ ନୁହଁ, ପୂର୍ବରୁ ବର୍ଷା ଦିନେ ମଧ୍ୟ ଏଭଳି ଘଟଣା ଘଟିଥିଲା। ରୋଗୀଙ୍କୁ ଆଣ୍ଠୁଏ ପାଣି ଥାଇ ଖଟିଆରେ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା।
ଧୀରେନ କୁମାର ମହାନ୍ତି। ଆଉ ମୋ ଝିଅ ମକରକୁ ଆସିଥିଲା। ହଠାତ୍ ତାର ଆଜି ଦେହ ଖରାପ ହେଲା। ଦେହ ଖରାପ ହେବା ହେତୁ ସେନ୍ସ ହଠାତ୍ ପଳେଇଲା। ଯେତେବେଳେ ମୁଁ ସଙ୍ଗେ ସଙ୍ଗେ 108କୁ କଲ୍ କଲି, 108 ଆସିକି ଅଧା କିଲୋମିଟର ରାସ୍ତା ରହିଗଲା। ସେଠୁ ଖଟିଆର ନେଇକି ଗଲେ। ଘର ହେଉଛି ଗମ୍ଭାରିଆ ଆମର, ମଥାନୀ ଜିପି। ଖଟିଆର ନେଇକି ଆଇଲେ। ଆଜି 75 ବର୍ଷ ହେଲାଣି ସ୍ୱାଧୀନତା ହେଲାଣି ଦେଶ, କିନ୍ତୁ ଗୋଟେ ଗାଁକୁ ଆମ୍ବୁଲାନ୍ସ ପଶି ପାରୁନି। ଯାହାଫଳରେ 2 ଘଣ୍ଟା ପରେ ଖଟିଆ ତ ନାହିଁ, ଯିଏ ଯାହା ବଡ଼ ଖଟ, ଦଉଡ଼ିଆ ଖଟରେ ପକେଇକି ନେଇକି ଗଲେ ଆଉ ଆସିଛି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।